ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ ଦ ଗ୍ରେଟ୍ ଓଡ଼ିଶା କିଚେନ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ବର୍ତ୍ତମାନ ତ ବର୍ଷା ଦିନ, ତ ବର୍ଷା ଦିନରେ ଆମର ସ୍ପେଶିଆଲି ତାଳ ମିଳେ। ତ ସମସ୍ତେ ତାଳରେ ପିଠା ବନେଇ ପାରନ୍ତିନି, କାହିଁକି ନା ତାଳର ମଣ୍ଡଟା କାଢ଼ି ପାରନ୍ତିନି। ତ ତାଳ ପିଠା ବନେଇବାଟା ଯେତିକି କଷ୍ଟ ନୁହେଁ, ତାଳଟା କାଢ଼ିକି ତାର ଯେଉଁ ମଣ୍ଡଟା କାଢ଼ିବା, ତ ସେଇଟା ଟିକେ କଷ୍ଟ ହୁଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ପୁରାପୁରି ଇଜି ପ୍ରୋସେସ୍ରେ କେମିତି ପୁରା ସହଜରେ ତାଳରୁ ମଣ୍ଡ କାଢ଼ିପାରିବେ ଆଉ ତାଳରେ କେମିତି ସୁଜି କାକରା ହେଉଛି। ତାଳରେ ଏମିତି ବହୁତ ପ୍ରକାରର ପିଠା ରହିଛି, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇବି ତ କେମିତି କ'ଣ ହେଉଛି। କିନ୍ତୁ ମୁଁ ଆଜି ଏଇଟା ପୁରା ଇଜିରେ, ସିମ୍ପଲ୍ ୱେରେ ଦେଖେଇଛି। ତାଳର ମଣ୍ଡ କାଢ଼ିବା ସହିତ ଯେହେତୁ କରିଛି, ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି। ତ ସେଇଥିପାଇଁ ମୁଁ ଆଜି ମାନେ ସିମ୍ପଲ୍ ମାନେ ସୁଜିର କାକେରାଟା ଦେଖେଇଛି। ତ ନେକ୍ସଟ ଟାଇମ୍ ନିଶ୍ଚୟ ଦେଖେଇବି ତାଳରେ ଆହୁରି ବିଭିନ୍ନ ପ୍ରକାରର ପିଠା ହେଇପାରୁଛି। ତ କ'ଣ କ'ଣ ହେଇପାରୁଛି, ମୁଁ ନେକ୍ସଟ ଟାଇମ୍ ନିହାତି ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଆଜିର ରେସିପିଟା ଦେଖିନେବା। ଦେଖନ୍ତୁ, ଏଇଟା ଗୋଟେ ତାଳ ଅଛି। ତ ବର୍ତ୍ତମାନ ତ ବର୍ଷା ଦିନ, ତ ତାଳଟା ତ ପାଚେ, ଆପଣମାନେ ଜାଣିଛନ୍ତି। ନିହାତି ସବୁ ପ୍ରକାର ଫଳ ଖାଇବା କଥା। ତ ଯେହେତୁ ବର୍ଷର ଥରେ ହୁଏ ଏ ଫଳ, ତ ତେଣୁ ଆକୁ ଆମେ ଆଜି ପିଠା ବନେଇବା। ତାଳରେ କେମିତି କ'ଣ ବନାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଆର ମୁଣ୍ଡିଟାକୁ ଏମିତି କାଢ଼ିଦେବା, ତାପରେ ତା ଚୋପାକୁ ଛଡ଼େଇ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତା ଚୋପାକୁ ଆମେ ଛଡ଼େଇ ନେବା। ଫାଷ୍ଟ ତା ମୁଣ୍ଡିଟାକୁ ଉଠାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରି ଯାଇଛି ତା ମୁଣ୍ଡି। ତ ଏବେ ତାଳଟାକୁ ଧୋଇ ନେବା ଟିକେ। ମୁଁ ଧୋଇ ନେଇଛି। ଦେଖନ୍ତୁ, ତା ଚୋପାକୁ ଏମିତି ପୁରା ପାଚି ଯାଇଛି ତାଳଟା। ତ ତେଣୁ ତା ଚୋପାକୁ ଏମିତି ଟାଣିଦେଲେ ବାହାରି ଯାଉଛି। ତ ଏମିତି କରି ମୁଁ ତାର ଚୋପାକୁ ଛଡ଼େଇ ନେଉଛି। ଦେଖନ୍ତୁ, ମୁଁ ଏଠି ତାର ଚୋପାଟାକୁ ଛଡ଼େଇ ନେଇଛି। ଆକୁ ଆର ମଞ୍ଜକୁ ଆମେ ଭାଗ କରିବା, ଦେଖିବା କେତେଟା ମଞ୍ଜ ଅଛି। ଦେଖନ୍ତୁ, ଏ ତାଳଟାକର ତିନୋଟି ମଞ୍ଜ ଅଛି। ଦେଖନ୍ତୁ, 1, 2, 3, ତିନିଟା ମଞ୍ଜ ଅଛି। ତ ଏବେ ଆମେ କ'ଣ କରିବା ନା, ତା ଭିତର ଗୋଟେ ଥାଏ କଳା ଅଂଶଟା, ସେଟାକୁ କାଢ଼ି ନେବା। ତ ଏବେ ଆମେ ତାକୁ ଗୋଟେ ଟିକେ ପାଣି ଦେଇ ଗୋଟେ ବଡ଼ ପାତ୍ରରେ ବୁଡ଼େଇକି ରଖିନେବା, ଯାହାକି ତାଳଟା ଟିକେ ନରମ ହେଇଯିବ, ଆମକୁ କାଢ଼ିବା ପାଇଁ ଇଜି ହେବ। ଏଠି ଆମର ତାଳର ଚୋପା ଗୁଡ଼ା ରହିଛି, ଏଗୁଡ଼ା ଫୋପଡ଼ା ଯିବ, ଆର କିଛି ଆଉ କାମ ନାହିଁ। ତେବେ ମୁଁ ଗୋଟେ କରେଇ ନେଇଛି। ଏଥିରେ ଯେଉଁ ତିନିଟି ମଞ୍ଜ ଆମେ ବାହାର କରିଥିଲେ ତାଳର, ତ ଏଥିରେ ଆମେ ରଖିବା। ଆଉ ଏଥିରେ ଅଳ୍ପ ପାଣି ଦେଇନେବା। ଭଲ ପାଣି ଦେବେ, କାହିଁକିନା ଏ ପାଣି ଆଉ ତାକୁ ଆମେ ଜଷ୍ଟ ଟିକେ ଟିକେ ଚକଟି ନେଇ ଏମିତି କରି ହାତରେ ଚକଟି ନେବେ। ତ କେତେଜଣ ଶିର ପାଛିଆରେ କାଢ଼ନ୍ତି ତାଳ, ଆଉ ପନିକିରେ ବି କାଢ଼ନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ହାତରେ ଦେଖାଉଛି ତାଳ କେମିତି କଢ଼ାଯାଏ। ପୁରା ଏମିତି ଯଦି ଗୋଟେ ଦୁଇଟା ତାଳ ହେଇଛି ନା, ତାହେଲେ ହାତରେ କାଢ଼ି ହେବ, କିନ୍ତୁ ବେଶୀ ହେଲେ ହାତ ବଥା କରିବ, କାଢ଼ି ହେବନି। ତ ପନିକି କିମ୍ବା ଶିର ପାଛିଆରେ କାଢ଼ିବାକୁ ପଡ଼ିବ। ଆଉ ମୋ ପାଖରେ ବି ଶିର ପାଛିଆ ଅଛି, କିନ୍ତୁ ଯେହେତୁ ଗୋଟେ ତାଳ, ମୁଁ ଏଇଟା ହାତରେ କାଢ଼ିବି, ତ ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ତ ଆକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣା ଘୋଡ଼େଇ ଛାଡ଼ି ନେବା ଟିକେ ନରମ ହେବା ପାଇଁ। ଦେଖନ୍ତୁ, ଆମର ଏଇଠି ବହୁତ ଟାଇମ୍ ହେଇଗଲାଣି। ତ ତାଳର ମୁଁ ଘୋଡ଼ଣା କାଢ଼ି ଦେଖିଲି, ନରମ ହେଇଯାଇଛି ତାଳ। ଆମେ ଏମିତି ହାତରେ ଏମିତି ଚକଟି ନେବା, ତାଳର ମଣ୍ଡ ଗୁଡ଼ା ବାହାରି ପଡ଼ିବ। ଦେଖନ୍ତୁ, ଏମିତି ହିଁ ଚକଟି ନେବେ, ପୁରା ଅଟା ଚକଟିଲା ଭଳିଆ। ଏମିତି କରି ଚକଟି ସାରିଲା ପରେ ମୁଁ ଆପଣମାନଙ୍କୁ ମଣ୍ଡଟା ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ମଣ୍ଡ ବାହାରି ପଡ଼ୁଛି। ଦେଖନ୍ତୁ, ମୁଁ ଏଠି କେତେ ସୁନ୍ଦର ଭାବରେ ଆମର ତାଳରୁ ମଣ୍ଡ ବାହାର କରିନେଇଛି।
ଆଉ ଏଇଠି ତାର ମଞ୍ଜ ଗୁଡ଼ାକ ରହିଯାଇଛି, ୟାକୁ ଫୋପାଡ଼ି ଦେବା।
ତ ଏବେ ଏ ତାଳକୁ ମୁଁ ଗରମ କରିନେଉଛି। ତାକୁ ଗରମ ନ କଲେ ଇଏ ହେଉଛି ଖରାପ ହେଇଯିବ, ଖଟା ଲାଗିବ। ତ ତାକୁ ଫାଷ୍ଟ ମୁଁ ଏମିତି ପୁରା ସିମ୍ରେ ଗରମ କରିନେଉଛି।
ଦେଖନ୍ତୁ, ମୁଁ ଏଠି ତାଳକୁ ବସେଇ ନେଇଛି। ତାଳ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତାଳ ଫୁଟିଲା ପରେ ଆମେ ଏଥିରେ ନଡ଼ିଆ, ଚିନି, ଲୁଣ ଆଉ ସୁଜିକୁ ଆଡ଼୍ କରିବା। ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ଗୋଟେ ଗୋଟେ ଷ୍ଟେପ୍, ପୁରା ଇଜି ପ୍ରୋସେସ୍ରେ। ଆଉ ଗୋଟେ କଥା କହି ରଖୁଛି, ମୁଁ ଏଇଠି ହାତରେ କାଢ଼ିଲି ବୋଲି ତାଳଟା, ତ ଆପଣମାନେ ଦେଖିଲେ କି ମୁଁ ତା'ର ପାରୁଟା ବାହାର କଲିନି, କାହିଁକିନା ଦେଖନ୍ତୁ, ପୁରା ଇଏ ପାରୁ ନାହିଁ, ହାତରେ କାଢ଼ିଲେ ପାରୁ ବାହାରେନି। ତ ଯଦି ପନିକି କିମ୍ବା ଶିର ପାଛିଆରେ କାଢ଼ୁଛନ୍ତି, ତ ତାହେଲେ ଯେଉଁ ଆମର ନାରିକେଳ କୋଳି ଆସେ, ତ ସେଇ କୋଳିର ଯେଉଁ ଜାଲି, ସେଥିରେ ଆପଣମାନେ ତାକୁ ଛାଣି ନେଇପାରିବେ କିମ୍ବା ମସୁରୀ ଜାଲିରେ ମଧ୍ୟ ଛାଣି ନେଇପାରିବେ। ତାଳଟା ତ ଦେଖୁଛନ୍ତି ଆପଣମାନେ, ପୁରା ବହୁତ ଭଲ ଭାବରେ ଫୁଟୁଛି। ତ ଏବେ ଆମେ ଏଥିରେ ମୁଁ କ'ଣ ଆଡ଼୍ କରୁଛି ଦେଖାଉଛି। ଦେଖନ୍ତୁ, ଲୁଣ ମୁଁ ଏଠି ହାଫ୍ ଚାମଚରୁ ଟିକେ ଅଧିକ ଲୁଣ ନେଇଛି। ଆଉ ମୁଁ ଏଠି ଗୋଟେ ଗ୍ଲାସ୍ ଚିନି ନେଇଛି। ଗ୍ଲାସ୍ ପୁରା ଫୁଲ୍ ନୁହେଁ, ଟିକେ କମ୍ ଅଛି। ତ ଆପଣ ଯଦି ଅଧିକ ମିଠା ଖାଆନ୍ତି, ଅଧିକ ଚିନି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚିନି ନେଇଛି। ତାକୁ ଆମେ ଭଲ ଭାବେ ମିଶାଇ ନେବା, କାହିଁକିନା ତଳେ ତାଳ ଆଉ ଚିନି ନହେଲେ ଲାଗିଯିବ। ତାକୁ ଆମେ ଭଲ ଭାବେ ଏମିତି ମିଶାଇ ନେବା, ଯେମିତି ତଳେ ନ ଲାଗିଯାଏ। ଚିନିଟା ମିଶିଗଲା ପରେ ଆମେ ନଡ଼ିଆକୁ କୋରିକି ରଖିଛନ୍ତି, ଦେଖାଉଛି। ମୁଁ ଗୋଟେ ଫାଳ ନଡ଼ିଆକୁ କୋରିକି ରଖିଛି, ମୁଁ ତାକୁ ଏଥିରେ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଠି ଫାଳେ ନଡ଼ିଆକୁ କୋରିକି ରଖିଛି, ତ ତାକୁ ତାଳ ଯେଉଁ ଇଏରେ ଆଡ଼୍ କରୁଛି। ଆମର ଚିନିଟା ମେଲ୍ଟ ହେଇଗଲାଣି। ତ ଏବେ ଆମେ ନଡ଼ିଆକୁ ଆଡ଼୍ କରିବା। ତାକୁ ଟିକେ ଭଲ ଭାବେ ମିକ୍ସ କରିନେବା, ଯେମିତି ନଡ଼ିଆଟା ସବୁଆଡ଼େ ହେଇଯିବ। ଦେଖନ୍ତୁ, ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ତାଳଟା ଯେମିତି ଫୁଟୁଥିବ ଟକ୍ ଟକ୍ ହେଇକି, ତ ସେତିକି ବେଳେ ଆମେ ସୁଜି ଏଥିରେ ଆଡ଼୍ କରିବା। ଆଉ ସୁଜି ଆଡ଼୍ କଲାବେଳେ ଦେଖନ୍ତୁ ଫୁଟୁଛି, ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ, ନହେଲେ ପୋଡ଼ି ହେଇଯିବ, ଲାଗିଯିବ ତଳେ। ତ ମୁଁ ଦେଖନ୍ତୁ ସୁଜିକୁ ଏମିତି ବୁଣି ବୁଣିକା ଚାରିଆଡ଼େ ସ୍ପ୍ରେଡ଼୍ କଲା ଭଳିଆ କରିକି ପକାଉଛି। ଗୋଟେ ଜାଗାରେ ପକାଇଲେ କ'ଣ ହେବ ନା, ମାନେ ମେଣ୍ଡା ମେଣ୍ଡା ରହିଯିବ, ଗୋଟା ଗୋଟା ମେଞ୍ଚା ମେଞ୍ଚା ଲାଗିବ। ତେଣୁ ଆମେ ତାକୁ ଏମିତି କରି ସ୍ପ୍ରେଡ଼୍ କରି କରିକା ସୁଜିଟାକୁ ନେଲେ ଭଲ ଭାବେ ମିଶିଯିବ ସବୁଆଡ଼େ। ଦେଖନ୍ତୁ, ମୁଁ ଆଉ ସୁଜି ନେଉଛି। ତ ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି କେଉଁଠି ବି କଞ୍ଚା ନ ରହେ। ସୁଜିଟା ରହିଲେ ମାନେ କ'ଣ କି ଟାଣ ହେବ, ଭଲ ହେବନି ପିଠା। ତ ଆକୁ ଆମେ ଲୋ ଫ୍ଲେମ୍ରେ ଏମିତି ଖଳି ଜନ୍ତି ନେବା। ଆଉ ଟିକେ ସୁଜି ଲାଗିବ। ତ ମୁଁ ଏଠି ସେତିକି ଗୋଟେ ତାଳରେ ମୁଁ ଏଠି 250 ଗ୍ରାମର ସୁଜି ନେଇଛି, କିନ୍ତୁ ମୁଁ ଅଳ୍ପ ଅଳ୍ପ କରି ପକାଉଛି। ଯେତିକି ଲାଗିବ ସେତିକି ଦେବା, ନହେଲେ ଟାଣ ହେଇଯିବ ପିଠା। କିନ୍ତୁ ଏମିତି କରି ଆମେ ଖଳି ଧରି ନେବା ଭଲ ଭାବେ। କେବଳ ହାତ ଚଲେଇବାର ଅଛି, ଯେମିତି ସୁଜି ଆଉ ତାଳ ପୁରାପୁରି ମିଶିଯିବ, କେଉଁଠି ବି ଲମ୍ପସ୍ ନ ରହେ। ଦେଖନ୍ତୁ, ଆମର ଖଳିଟା ବହୁତ ଭଲ ଭାବରେ ହେଇଗଲାଣି। ଏବେ କେୟାରଫୁଲି କରିବାକୁ ପଡ଼ିବ, ନହେଲେ ହାତରେ ଲାଗିଯିବ କରେଇ। ତ ତେଣୁ ଦେଖନ୍ତୁ, ଏମିତି ହେଇଗଲାଣି। ଏଇଟା ଥଣ୍ଡା ହେଲା ପରେ ପିଠା ଛାଣି ହେବ। ଦେଖନ୍ତୁ, ଏମିତି ହାତରେ ଗୋଲ ଗୋଲ ହେଇଯାଉଛି, ମାନେ ହେଇଯାଇଛି। ଆମର ଖଳି ହେଇସାରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେବା। ଦେଖନ୍ତୁ, ଆମର ଖଳିଟା କେତେ ସୁନ୍ଦର ଭାବରେ ହେଇଯାଇଛି। ତ ଟିକେ ଥଣ୍ଡା ହେଲା ପରେ ଆମେ ଏଥିରେ କାକରା ପିଠା ଛାଣିବା। ତାକୁ ଟିକେ ପୁରା ବି ଥଣ୍ଡା ନୁହଁ, ଜଷ୍ଟ ନଖ ଉଷୁମ ଥିବ ଆମେ ଛାଣିବା। ଆପଣ ଏମିତି ଖଳିକୁ ଟିକେ ମାନେ ଥଣ୍ଡା ହେଲା ପରେ ଏମିତି ଟିଫିନରେ ଷ୍ଟୋର୍ କରିକି ଫ୍ରିଜରେ ମଧ୍ୟ 7ରୁ 8 ଦିନ ପର୍ଯ୍ୟନ୍ତ ରଖିକି ଆପଣ ଗରମ ଗରମ ଯେତେବେଳେ ଇଚ୍ଛା ହେବ ପିଠା ଛାଣିକି ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଟିଫିନ୍ ବକ୍ସରେ ଏମିତି କରି ନେଇ ନେଇଛି ଆଉ ପୁରା ଥଣ୍ଡା ହେଲା ପରେ ଯାଇକି ମୁଁ ୟାକୁ ଫ୍ରିଜରେ ରଖିବି। ଆଉ ଏଠି କିଛି ଖଳି ମଧ୍ୟ ରଖିଛି, ଆପଣମାନଙ୍କୁ ପିଠା ଛାଣିକି ଦେଖେଇବି କେମିତି ପିଠା ହେଉଛି। ଦେଖନ୍ତୁ, ମୁଁ ଏଠି କରେଇ ବସାଇ ନେଇଛି ଆଉ କରେଇରେ ତେଲ ମଧ୍ୟ କିଛି ଦେଇଛି। ତ ଏବେ ଆମେ ପିଠା ଛାଣିବା। ମୁଁ ଏଠି କିଛି ପାଣି ରଖିଛି। ତେଲ ଗରମ ହେବା ଭିତରେ ଆମେ ଟିକେ ଖଳିଟାକୁ ହାତରେ ଚକଟି ନେବା। ଆଉ ଏଠି ପାଣି ହାତ ହେଇକି ଚକଟିବା, ନହେଲେ ହାତରେ ଲାଗିଯିବ। ତା ଛଡ଼ା ଖଳି ବି ଟିକେ ହେଉଛି ଉଷୁମ ଅଛି। ଦେଖନ୍ତୁ, ମୁଁ ଏଠି ଏମିତି ହାତରେ ପାଣି ମାରିଲି। ତ ତାପରେ ଖଳିଟାକୁ ଆଣିବି, ଏମିତି ହାତରେ ଏମିତି କରି ଚକଟି ନେବା ଏଇଟାକୁ, ହେଲେ ପିଠାଟା ଫାଟିବନି, ଭଲ ହେବ। ଏମିତି ଛୋଟ ଛୋଟ ଗୋଲା କରିନେବା। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ଗୋଲା କରିନେଉଛି। ଆଉ ଟିକେ ପାଣି ହାତରେ ମାରିବା, ଏମିତି ଗୋଲ ଗୋଲ ସେପ୍ କରି ଏମିତି ପ୍ରେସ୍ କରି ନେବା। ଦେଖନ୍ତୁ, ତ ଏମିତି କରି ଆମେ ଗରମ ତେଲରେ ଛାଡ଼ିବା। ଦେଖନ୍ତୁ, ମୁଁ ଏଠି କିଛି ପିଠା ଗଢ଼ିକି ରଖିଛି, ଆଉ କିଛି ଗୋଲା କରିକି ରଖିଛି, ଆଉ କିଛି ଖଳି ମଧ୍ୟ ଅଛି। ଆମର ତେଲ ଏଠି ଗରମ ହେଇଗଲାଣି, ତ ଆମେ ଗୋଟେ ଗୋଟେ କରି ଛାଣି ନେବା। ମୁଁ ଅଳ୍ପ ତେଲ ନେଇଛି, ତ ତେଣୁ ଚାରୋଟି ପିଠା ଫାଷ୍ଟ ପକାଉଛି। ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ। ଦେଖନ୍ତୁ, ପିଠାଟାକୁ ଆମେ ଓଲଟେଇ ନେବା। ଆମର ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି। କେମିତି ଫୁଲୁଛି ଦେଖନ୍ତୁ ପିଠାଟା। ଆପଣ ଚାହିଁଲେ ଏମିତି କରି ତାକୁ ପୁର ଦେଇ ମଧ୍ୟ କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ ଖାଲି ଦେଖାଉଛି, ତ ତାପରେ ଆପଣଙ୍କୁ ପୁର ଦିଆ ଦେଖେଇବି। ଓଲଟେଇ ନେବା। ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ ଫୁଲୁଛି, ତାର କଲର୍ ମଧ୍ୟ କେତେ ସୁନ୍ଦର ଆସିଯାଇଛି। ତାକୁ ଆମେ ବେଶୀ ଭାଜିବାନି, ନହେଲେ ତାଳଟା ପିତା ଲାଗିବ। ତ ଏମିତି କରି କାଢ଼ି ନେବା। ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଆସିଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ପିଠାକୁ। ଦେଖନ୍ତୁ, ମୁଁ ଏଠି ଗୋଟେ ପେପର୍ ରଖିଛି। ତ ପେପର୍ ଉପରେ ପିଠାଟାକୁ ରଖିବି, କାହିଁକିନା ତେଲଟା ଅବଜର୍ଭ କରିନେବ। ତ ଆଉ କିଛି ପିଠା ଆମେ ଛାଣି ନେବା। ଏ ପିଠା ମଧ୍ୟ ହେଇଗଲାଣି, ୟାକୁ ଆମେ ପିଠାକୁ କାଢ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ଏମିତି କଡ଼େଇ ଦେଲେ ଝାଞ୍ଜରାଟା ତ ତେଲ ଗୁଡ଼ା ଗଡ଼ିଯାଏ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ତାଳ କାକରା। କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ କ୍ରଞ୍ଚି ମଧ୍ୟ ଅଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି।